ସାମନ୍ତିଆପଲ୍ଲୀ ଶ୍ରୀ ଭରତପତି ମହାବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକଙ୍କ ଅବସର। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ସ୍ଥିତ ଶ୍ରୀ ଭରତପତି ମହାବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ସୁଧାକର ବିଷୋୟୀ ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ ମହାବିଦ୍ୟାଳୟ ତରଫରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅଧ୍ୟକ୍ଷ ଡକ୍ଟର ଜୟପ୍ରକାଶ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 12:30 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଭରତପତି ମହାବିଦ୍ୟାଳୟରେ ଜଣେ ଛାତ୍ର ଭାବେ ଶ୍ରୀ ବିଷୋୟୀ ପାଠ ପଢ଼ି ପରବର୍ତ୍ତୀ ମୁହୂର୍ତ୍ତରେ 1988 ଅଗଷ୍ଟ 16 ତାରିଖରୁ ଶାରୀରିକ ଶିକ୍ଷା ଶିକ୍ଷକ ଭାବେ ଦୀର୍ଘ 37 ବର୍ଷ କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରିଛନ୍ତି। ଅବସର ଗ୍ରହଣ ସମ୍ବର୍ଦ୍ଧନା ଅବସରରେ ଉପସ୍ଥିତ ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ମହାବିଦ୍ୟାଳୟ ପ୍ରତି ତାଙ୍କର ରହିଥିବା ଯଥେଷ୍ଟ ଅବଦାନ ପାଇଁ ସେ ସବୁବେଳେ ମନେ ରହିବେ ବୋଲି କହିଥିଲେ। ଶ୍ରୀ ବିଷୋୟୀ 8 ବର୍ଷ ଧରି ପ୍ରଶାସନିକ ଦାୟିତ୍ୱ ତୁଲାଇବା ସହ ଯୁବ ରେଡକ୍ରସରେ ପ୍ରାଥମିକ ସହାୟତା ଦେଇ ରାଜ୍ୟପାଳ ପୁରସ୍କାର ପାଇଥିଲେ। ପୁଷ୍ପଗୁଚ୍ଛ ସହ ପଟବସ୍ତ୍ର ଓ ଉପହାର ଦେଇ ଶ୍ରୀ ବିଷୋୟୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଅବସରରେ ଡକ୍ଟର ଅଶୋକ କୁମାର ପଣ୍ଡା, ସୁବ୍ରତା ପାଣିଗ୍ରାହୀ, ତପନ କୁମାର ପ୍ରଧାନ, ବଳରାମ ମହାପାତ୍ର, ନିରଞ୍ଜନ ସୁଆର, କେ ଶ୍ରୀନିବାସ ରାଓ, ଗୁପ୍ତେଶ୍ୱର ସାବତ, ପୂର୍ଣ୍ଣପ୍ରଭା ତ୍ରିପାଠୀ, ଫେଲୁ ମହାପାତ୍ର, ସାଇମନ ଗହିର, ସହଦେବ ପ୍ରଧାନ, ସତ୍ୟନାରାୟଣ ପତି, ସ୍ୱାଗତିକା ପ୍ରଧାନ ଓ ଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।